10 ଦିନ ହେଇଗଲାନି, ଖାଲି ବର୍ଷା, ଆଉ ଘରୁ ବାହାରି ବି ହଉନି। ଆମେ ଖେଳିବା ପାଇଁ ବି କୁଆଡେ ଯାଇପାରୁନୁ। ଛି ଛି।
ମୁଁ ତ ଏ ବର୍ଷାରେ 15 ଦିନ ହେଲାଣି ଗାଧେଇ ନାହିଁ।
ଛି ଛି, ସେଥିପାଇଁ ବୋଧେ ତୁ ଆସିଲା ବେଳୁ ଅପରିଷ୍କାର ବାସନା ହଉଛି। ମୋଠୁ ଦୂରକୁ ଯା।
ହଉ ହଉ, ଶୁଣ ଗୁଗୁଲୁ, ଏ ବର୍ଷାରେ ମୋର ଗୋଟେ ବୁଦ୍ଧି ଆସିଛି। ଚାଲ, ଏ ବର୍ଷାରେ ମାଛ ଧରିବା ପାଇଁ ଯିବା।
ତୋର ବୁଦ୍ଧିକୁ ମାନିବାକୁ ପଡିବ। ହଉ, ବର୍ଷା ଟିକେ ଛାଡୁ, ତାପରେ ମିଶିକି ଯିବା। ହେଲେ ମାଛ ଧରିବା ପାଇଁ ବଇଁଶୀ ବାଡି ନାହିଁ ଯେ, କୋଉଠୁ ଆଣିବା?
ତୁ ଚିନ୍ତା କରନି, ମୁଁ ବଇଁଶୀ ବାଡି ରାନୀ ଘରେ ଦେଖିଛି। ଚାଲ, ସେଠୁ ମାଗିକି ନେବା।
ହଉ, ଶୀଘ୍ର ଯିବା ଚାଲ।
ଆରେ, ଏତେ ବର୍ଷାରେ ତୁମେମାନେ ସବୁ ଆସିଛ?
ଆମେ ପରା ମାଛ ଧରିବା ପାଇଁ ଯିବୁ, ତୋଠୁ ବଇଁଶୀ ବାଡି ମାଗିବା ପାଇଁ ଆସିଛୁ।
ହଉ ଚାଲ, ସବୁ ମିଶି ଶୀଘ୍ର ଯିବା।
ହାଡୁ, ଦେଖୁନୁ, ମୁଁ ତୋଠୁ ବେଶୀ ମାଛ ଧରିଲିନି। ଦେଖୁଛି ଦେଖୁଛି, ତୋଠୁ ବି ମୁଁ ବେଶୀ ମାଛ ଧରିଲିଣି। ହଉ ହଉ, ଶୀଘ୍ର ଶୀଘ୍ର ଧର, ପୁଣି ଭୋଜି କରି ଖାଇଲା ବେଳକୁ ଆମର ଡେରି ହେଇଯିବ।
ହଇରେ ପୁଅ, ରହ ରହ। ଏମାନେ ସବୁ ମତେ ନ ଡାକିକି ଏକା ମାଛ ଧରିବାକୁ ଆସିଛନ୍ତି ନା? ଠିକ ଅଛି, ମୁଁ ଏବେ ତମର ମଜା ବାହାର କରୁଛି।
ହେ ହେ, ମୋ ମାଛ ସବୁ କୁଆଡେ ଗଲା? ତୁ ଚୋରି କରିଛୁ ହାଡୁ?
ମୁଁ କଣ ତୋର ମାଛ ଚୋରି କରିବି? ମୋ ବା ନିଜର ମାଛ ନାହିଁ।
ରାନୀ, ତୁ ପାଖରେ ଅଛୁ, ହେଲେ ବି ଆମ ମାଛ ସବୁ କୁଆଡେ ଗଲା ତୁ ଦେଖିପାରିଲୁନି?
ଗୁଗୁଲୁ, ହାଡୁ, ଦେଖ ଦେଖ, ଗରିଲା ଆମ ସବୁ ମାଛ ଧରିକି ପଳଉଛି।
ଗରିଲାକୁ ସବୁ ମିଶି ଚାଲ ଧରିବା, ନହେଲେ ସେ ସବୁ ମାଛ ଏକା ଖାଇଯିବ। ଚାଲ ଚାଲ, ସବୁ ମିଶିକି ଶୀଘ୍ର ଧରିବା,